ଯାଜପୁର ସାନସୁଆର ପଞ୍ଚାୟତ କପାସିରେ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଉଦ୍ଘାଟନ କରି ଶିକ୍ଷାର ବିକାଶ ଓ ମାନବ ସମ୍ବଳର ବିକାଶ ହେଲେ ଦେଶର ବିକାଶ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ଶିକ୍ଷାର ବିକାଶ ପାଇଁ ରାଜ୍ୟରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ସହ 450ରୁ ଉର୍ଦ୍ଧ୍ୱ ପିଏମ୍ଶ୍ରୀ ବିଦ୍ୟାଳୟ ଖୋଲାଯିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଚୁକ୍ତି ସରିଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଦାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ମୁଖ୍ୟ ବକ୍ତା ଭାବେ ଯାଜପୁର ଲୋକସଭା ସଦସ୍ୟ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯୋଗଦେଇ ସାଂସଦଙ୍କ ଅନୁଦାନ ପାଣ୍ଠିରୁ ମୁକ୍ତ ବ୍ୟାୟାମଶାଳା ପ୍ରତିଷ୍ଠା କରାଯିବ ବୋଲି ଘୋଷଣା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ବରୀ ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଜିଲ୍ଲା ଶିକ୍ଷାଧିକାରୀ ନିବେଦିତା ପାଣି, ବରୀର ଯୁବ ନେତୃତ୍ୱ ଉମେଶ ଜେନା ପ୍ରମୁଖ ଯୋଗଦେଇ ଦୀର୍ଘ 50 ବର୍ଷର ଇତିହାସ ସମ୍ପର୍କରେ ସୁଦୀର୍ଘ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ବିଦ୍ୟାଳୟର ଏକ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ 3 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି।
ମହାବୀର ଉଚ୍ଚ ବିଦ୍ୟାଳୟରେ ଆଜି ସୁବର୍ଣ୍ଣ ଜୟନ୍ତୀ ମହାଆଡ଼ମ୍ବରରେ ପାଳନ ହେଉଛି। ମୁଁ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ପାଇଛି। ନିଶ୍ଚୟ ଏ ଅନୁଷ୍ଠାନ ଆଜି 50 ବର୍ଷ ପୂରଣ କରୁଛି। ଏ 50 ବର୍ଷ ପୂର୍ତ୍ତି ଅବସରରେ ଆଜି ଅନେକ ଯେଉଁ ପୁରାତନ ଛାତ୍ରଛାତ୍ରୀ ମାନେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ସେମାନେ ବି ଯୋଗ ଦେଇଛନ୍ତି। ଆଜି ସେମାନଙ୍କୁ ସମ୍ମାନିତ କରିବାର ବି ସୁଯୋଗ ମିଳିଛି। ଅନେକ ଉତ୍ଥାନ ପତନ ଭିତରେ ଅନୁଷ୍ଠାନ ଆଜି ମଣିଷ ତିଆରି କରିବା କାର୍ଯ୍ୟ ଆଜି ଇଏ ଅନୁଷ୍ଠାନ କରି ଆସୁଛି। ବ୍ୟକ୍ତି ନିର୍ମାଣରେ ରାଷ୍ଟ୍ର ନିର୍ମାଣ ହୁଏ। ତେଣୁ ଶିକ୍ଷା ଏକ ମୁଖ୍ୟ ବିଷୟ। ତେଣୁ ଶିକ୍ଷାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କେମିତି କାମ କରିବା। ଆଜି ଆମ ସରକାରରେ ଶିକ୍ଷାର ବିକାଶ ପାଇଁ ଅନେକ କିଛି ପଦକ୍ଷେପ ନିଆହେଇଛି। ଯେମିତି ଶିକ୍ଷକର ଅଭାବ ଥିଲା, ଆଜି ଆମେ ଅନେକ ରିକ୍ରୁଟମେଣ୍ଟ ପ୍ରୋସେସରେ ଆଜି 16,009 ଶିକ୍ଷକ ଜୁନିୟର ଟିଚର ନିଯୁକ୍ତି ଦେଇଛେ। ଆଗାମୀ ଦିନରେ PGT, TGT, LTR teacher ଏ ସମସ୍ତେ ନିଯୁକ୍ତି ଦେବୁ। ପ୍ରାୟ 28,000 ଉର୍ଦ୍ଧ୍ୱ ଶିକ୍ଷକ ଆମେ ନିଯୁକ୍ତି ଦେବୁ ଏବଂ ଯେଉଁଠି ଭେକେନ୍ସି ଅଛି, ସେ ଭେକେନ୍ସି ଫିଲ୍ଅପ୍ କରିବୁ। ଆଗାମୀ ଦିନରେ ଶିକ୍ଷାର ବ୍ୟବସ୍ଥାରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ସେ ବି ଆମକୁ ଗାଇଡ୍ କରିଛନ୍ତି। ଆଉ ବିଶେଷ କରି ଜାତୀୟ ଶିକ୍ଷାନୀତିକୁ ଆମେ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ଆଉ ଏ ଜାତୀୟ ଶିକ୍ଷାନୀତି ଯେଉଁ ଓଡ଼ିଶାରେ ଲାଗୁ ହେବ, ଏ ସର୍ବଭାରତୀୟ ସ୍ତରରେ ଯଦି କେଉଁଠି ଯଦି ଭଲ ନୂଆ ଶିକ୍ଷାନୀତି ହେବ, ସେ ଓଡ଼ିଶାର ଶିକ୍ଷାନୀତି ହେବ। ଏଭଳି କଥା ବି ଆମର କେନ୍ଦ୍ରମନ୍ତ୍ରୀ ବି ଏକଥା ବି କହିକିନା ଯାଇଛନ୍ତି। ତେଣୁ ଆମେ ଏମିତି ଅନେକ ସ୍କୁଲକୁ ଅପଗ୍ରେଡ କରୁଛୁ, ଯେମିତିକି ପିଲାମାନେ, ଯେଉଁ ଅଞ୍ଚଳର ପିଲାମାନେ, ସେମାନେ କେମିତି ଉଚ୍ଚ ଶିକ୍ଷା ପାଇବାର ସୁଯୋଗ ପାଇପାରିବେ। ଏମିତି ବହୁତ ଗୁଡ଼ାଏ ବିଷୟ ଅଛି। ନିଶ୍ଚୟ ଆଗାମୀ ଦିନରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଓଡ଼ିଶାରେ ଗୋଟେ ଶିକ୍ଷାରେ ବିରାଟ ପରିବର୍ତ୍ତନ ଆସିବ ଏବଂ 2036 ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟ ହେବା ସହିତ ଭାରତ ବି ଗୋଟେ ବିକଶିତ ରାଷ୍ଟ୍ର ହେବାର ସହାୟକ।
50 ବର୍ଷ ପରେ ଆମ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହା 3 ଦିନ ଧରି ଚାଲିବ, 3, 4, 5। ଏବଂ ପ୍ରଥମେ ଆଜି ସକାଳ 8ଟାରେ ମହାବୀରଙ୍କ ପୀଠରେ ପୂଜାର୍ଚ୍ଚନା କରି 50 କଳସ ଯାତ୍ରା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ପ୍ରାଙ୍ଗଣକୁ ଆସିଥିଲା ଏବଂ ମଞ୍ଚ ପ୍ରତିଷ୍ଠା କରାହେଇଥିଲା। ମଞ୍ଚ ପ୍ରତିଷ୍ଠା ପରେ ପ୍ରଥମ ଅଧିବେଶନରେ ପ୍ରଥମେ ଆମେ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଥିଲୁ। ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିଥିଲୁ। ସ୍କୁଲର ବିକାଶ ପାଇଁ ମନ୍ତ୍ରୀ କହିଲେ, ଯାହା ଦରକାର ହେବ ଆମେ ସରକାର ତରଫରୁ ଆମେ ସାହାଯ୍ୟ କରିବୁ। ସେମିତି ନିର୍ଦ୍ଦିଷ୍ଟ ଭାବରେ କିଛି କହିନାହାନ୍ତି। କିନ୍ତୁ ଆମ ଜିଲ୍ଲାର ସାଂସଦ ସେ ଘୋଷଣା କଲେ ଓପନ ଜିମ୍ ଗୋଟିଏ ପ୍ରତିଷ୍ଠା କରିବା ପାଇଁ ଏବଂ ତତ୍ ସହିତ ଆଉ ଯାହା କରିବା କଥା ସେ ସାହାଯ୍ୟ କରିବେ ବୋଲି ଏ କଥା ସେ ଆମକୁ କହିଲେ।
ଆଜିର ସୁବର୍ଣ୍ଣ ଜୟନ୍ତୀ, ଏଇ ଯେଉଁ ବର୍ଣ୍ଣାଢ୍ୟ ଉତ୍ସବଟିକି ଏକ ଶିଶୁ ଅନୁଷ୍ଠାନ ଯିଏକି 1971 ମସିହାରେ ଜନ୍ମଲାଭ କରିଥିଲା, ତାହା ଆଜି ଅର୍ଦ୍ଧ ଶତାବ୍ଦୀର ଇତିହାସରେ ପାଦ ଦେଇଛି। ଏବଂ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଯିଏକି ଛାତ୍ର ଶିକ୍ଷକମାନଙ୍କ ମଧ୍ୟରେ ଏକ ସୁସମ୍ପର୍କର, ସୁସଂଗତିର ଏକ ଐକାନ୍ତିକ ମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତେ ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ, ଶିକ୍ଷକ ଶିକ୍ଷିକା, ଛାତ୍ରଛାତ୍ରୀ ଏବଂ ଶୁଭେଚ୍ଛୁମାନଙ୍କର ସମସ୍ତଙ୍କର ପବିତ୍ର ଅବଦାନ ଫଳରେ ଆଜିର ଏଇ କାର୍ଯ୍ୟକ୍ରମଟି ସଫଳତା ଲାଭ କରିଛି। ତେଣୁ ଆଶା କରିବି ଆଗାମୀ ପିଢ଼ିକି ଏ ବାର୍ତ୍ତା ଯାଉ, ପୁନର୍ବାର ଏହାର ଯିଏକି ରୌପ୍ୟ ଡାଇମଣ୍ଡ ଜୁବୁଲି ପାଳନ କରିବା ପାଇଁ ସେମାନେ ପ୍ରସ୍ତୁତି ପର୍ବ ଆଜିଠୁ ହିଁ ଆରମ୍ଭ କରିବେ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।